ଆଜି ଆମେ ଗଣେଶ ପୂଜା ପାଇଁ ମୋଦକ ପ୍ରସ୍ତୁତ କରିବା। ମୋଦକ ପାଇଁ ପ୍ରଥମେ ମୁଁ ଏଠି 1 କପ୍ ଅଟା ନେଇଛି। ସେଥିରେ ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିଦେବା ପ୍ରଥମେ। ତାପରେ ଏଥିରେ ଘିଅ ଭଲ ଭାବରେ ଦେଇ ଭଲ ଭାବେ ମିଶାଇଦେବା, ଯେମିତି ହାତରେ ମୁଠା କଲେ ଏପରି ଧରି ହେଉଥିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଡୋ ପ୍ରସ୍ତୁତ କରିନେବା। ଡୋଟା ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ହେବନି। ଏଠି ମୁଁ 1 ଚାମଚ ଘିଅ ଦେଇ ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଦେଉଛି। ତାପରେ ଏଥିରେ କିଛି ନଡ଼ିଆ କୋରା ଦେଇଦେବା। ତାପରେ ଗୁଡ଼ ଆଡ଼୍ କରି ଏଠି ପୁରକୁ ପ୍ରସ୍ତୁତ କରିନେବା। ତାପରେ ଏଠି ମୁଁ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେଇଛି। ଏଠି ଆମେ ଯେଉଁ ଡୋକୁ ରଖିଥିଲେ, ତାକୁ ମୁଁ ଏଠି ଡିଭାଇଡ଼ କରିଦେଇଛି। ତାପରେ ତାକୁ ଆମେ ପୁରୀ ଭଳି ବେଲି ନେବା। ଏହିପରି ଭାବରେ ଆମେ ତାକୁ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ହିଁ ସେପ୍ ଦେଲେ ଭଲ ସେପ୍ ଆସିବ। ତାପରେ ଏଥିରେ ମୁଁ ନଡ଼ିଆ ପୁର ଦେଇଦେଉଛି। ଦେଇ ତାକୁ ପାଣି ଦେଇ ଆମେ ସିଲ୍ କରିଦେବା ଭଲ ଭାବରେ। ଏହିପରି ଭାବରେ ସବୁଗୁଡ଼ିକ ଏମିତି କରିନେବା। ତାପରେ ଏଠି ତେଲ ଆମର ଗରମ ହେଇଯାଇଛି। ତେଲକୁ ବେଶୀ ହାଇ ଫ୍ଲେମ୍ରେ ଗରମ କରିବା ନାହିଁ। ତାପରେ ଏଥିରେ ମୋଦକକୁ ଦେଇ ଆମେ ସବୁକୁ ଭଲ ଭାବେ ଛାଣି ନେବା।